ଭାରତ ସରକାରଙ୍କର ଜଣେ ମନ୍ତ୍ରୀ ସରକାରଙ୍କଠାରୁ 99,60,000 ଟଙ୍କାର ସବସିଡି ପାଇଛନ୍ତି। ଏହି ସବସିଡି ତାଙ୍କୁ କାକୁଡ଼ି ଚାଷ କରିବା ପାଇଁ ମିଳିଥିଲା। କଥା କେବଳ ଏହି ମନ୍ତ୍ରୀଙ୍କ ପାଖରେ ଅଟକିନି, ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। କେବଳ ଆଇଏଏସ୍ ଅଫିସର ନୁହନ୍ତି, ତାଙ୍କ ପୁଅ, ତାଙ୍କ ପତ୍ନୀ ଓ ମା, ସେମାନେ ମଧ୍ୟ ସବସିଡି ପାଇଥିଲେ। ଏହି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ମନ୍ତ୍ରାଳୟର ସଚିବ ଅଛନ୍ତି ଏବଂ ପୂର୍ବରୁ କୃଷି ବିଭାଗରେ ମଧ୍ୟ କାର୍ଯ୍ୟ କରିଛନ୍ତି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍। ଜଣେ କେନ୍ଦ୍ରମନ୍ତ୍ରୀ କ'ଣ ନିଜ ଅଧୀନରେ ଥିବା ମନ୍ତ୍ରାଳୟ ବା ସରକାରୀ ଯୋଜନାରୁ ଲକ୍ଷ ଲକ୍ଷ ଟଙ୍କାର ସବସିଡି ନେଇପାରିବେ କି? କିମ୍ବା ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ପରିବାର ସଦସ୍ୟ ସେହି ସମାନ ଯୋଜନାରେ କୋଟି କୋଟି ଟଙ୍କାର ହିତାଧିକାରୀ ନିଜେ ହୋଇପାରିବେ କି? ବର୍ତ୍ତମାନ ସମୟରେ ଦ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଚାଞ୍ଚଲ୍ୟକର ଅନୁସନ୍ଧାନ ଏବେ ସାମ୍ନାକୁ ଆସିଛି ଏବଂ ଦେଶର ପ୍ରଶାସନିକ ସ୍ୱଚ୍ଛତା ଏବଂ ସ୍ୱାର୍ଥ ସଂଘର୍ଷ ବା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାଗୀରଥୀ ଚୌଧୁରୀ ଏବଂ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ପରିବାରକୁ ନେଇ ଆସିଛି ଏହି ବଡ଼ ଖବର। ଏହି ସୁନ୍ଦର ଗ୍ରୀନ୍ ହାଉସ୍ ବା ପଲି ହାଉସ୍ଟି ହେଉଛି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାଗୀରଥୀ ଚୌଧୁରୀଙ୍କ। ଦି ଇଣ୍ଡିଆନ୍ ଏକ୍ସପ୍ରେସର ଅନୁସନ୍ଧାନ ଅନୁଯାୟୀ ମନ୍ତ୍ରୀ ଚୌଧୁରୀଙ୍କୁ ତାଙ୍କ ନିଜ ମନ୍ତ୍ରାଳୟ ଅଧୀନରେ ପରିଚାଳିତ ଏକ ଯୋଜନାରୁ ପ୍ରାୟ 99.60 ଲକ୍ଷ ଟଙ୍କାର ସରକାରୀ ସବସିଡି ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନ୍ୟାସନାଲ ହର୍ଟିକଲଚର ବୋର୍ଡ ଏନ୍ଏଚ୍ବି ଦ୍ୱାରା ଏହି ସବସିଡି ମଞ୍ଜୁର କରାଯାଇଛି। ମନ୍ତ୍ରୀ ଭାଗୀରଥ ଚୌଧୁରୀ ନିଜେ ସେହି ବୋର୍ଡର ପଦବୀଗତ ଉପାଧ୍ୟକ୍ଷ ଅଛନ୍ତି। ତାଙ୍କ ବାଣିଜ୍ୟିକ କାକୁଡ଼ି ଚାଷ ପ୍ରକଳ୍ପ ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ମଞ୍ଜୁର କରାଯିବା ପାଇଁ କ'ଣ ପ୍ରାବଧାନ ରହିଛି ଏବଂ କାହିଁକି ତାଙ୍କୁ ପ୍ରଦାନ କରାଯାଇଥିଲା ବା କେଉଁ ଆଧାରରେ ପ୍ରଦାନ କରାଯାଇଥିଲା, ତା ବିଷୟରେ ମଧ୍ୟ ଆମେ ଜାଣିବା। ମନ୍ତ୍ରୀଙ୍କର ବ୍ୟକ୍ତିଗତ ଭାଗ ଯାହା ରହିଛି, 49 କୋଟି ଟଙ୍କାର ବ୍ୟକ୍ତିଗତ ଭାଗ ରହିଛି। 30 ମାର୍ଚ୍ଚରେ ଏହି ସବସିଡି ପ୍ରଦାନ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଏହି ଯୋଜନାଟି ପ୍ରକୃତରେ କ'ଣ। 2014ରୁ 2015 ମସିହାରେ Mission for Integrated Development of Horticulture ଆରମ୍ଭ କରାଯାଇଥିଲା। ଏହା ଅଧୀନରେ ବାଣିଜ୍ୟିକ ଉଦ୍ଦେଶ୍ୟରେ ବଡ଼ ଆକାରର ପରିବା ଓ ଫୁଲ ଚାଷକୁ ପ୍ରୋତ୍ସାହନ ଦିଆଯାଏ। ଏଥିରେ ସିମଲା ମିର୍ଚି ଏବଂ କାକୁଡ଼ି, ଟମାଟୋ ଏଭଳି ଆଠ ପ୍ରକାରର ସ୍ୱତନ୍ତ୍ର ଫୁଲ ଚାଷ ସାମିଲ ରହିଛି। ନିୟମ ଅନୁଯାୟୀ ଗୋଟିଏ ପରିବାରକୁ ସର୍ବାଧିକ 50% ବା 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିପାରିବ। ହିତାଧିକାରୀଙ୍କ ପାଖରେ ଅତି କମ୍ରେ 4000 ବର୍ଗ ମିଟରର ନିଜସ୍ୱ କିମ୍ବା 10 ବର୍ଷର ଲିଜ୍ ଜମି ଥିବା ଆବଶ୍ୟକ ଏବଂ ଏହି ସବସିଡି ବ୍ୟାଙ୍କରୁ ନିଆଯାଇଥିବା ଟର୍ମ ଲୋନ୍ ସହ ସଂଯୁକ୍ତ ହୋଇଥାଏ। କାଗଜପତ୍ର ହିସାବରେ ଯଦି କହିବା, ଏହି ପ୍ରକୃତ ମଞ୍ଜୁରୀ ପ୍ରକ୍ରିୟାରେ ମନ୍ତ୍ରୀଙ୍କର କୌଣସି ସିଧାସଳଖ ଭୂମିକା ନଥାଏ। ଏହା ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟ ଆପ୍ରୁଭାଲ କମିଟି ଦ୍ୱାରା କରାଯାଇଥାଏ। ମାତ୍ର ମନ୍ତ୍ରୀ ନିଜେ ସେହି ବୋର୍ଡର ଶୀର୍ଷ ପଦବୀରେ ଥିବାରୁ ଏହାକୁ ନେଇ ବର୍ତ୍ତମାନ ସମୟରେ ନୈତିକତା ଏବଂ ପ୍ରଶାସନିକ ସ୍ୱଚ୍ଛତାର ପ୍ରଶ୍ନ ଉଠିଛି। କେବଳ ମନ୍ତ୍ରୀ ନୁହନ୍ତି, ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଥିଲି, ଜଣେ ଆଇଏଏସ୍ ଅଫିସର ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ସେଇ ଆଇଏଏସ୍ ଅଫିସରଙ୍କର ନାମ ହେଉଛି ନରେଶ ପାଲ ଗଙ୍ଗୱାର। ତାଙ୍କ ପରିବାରର ସଦସ୍ୟ ମଧ୍ୟ ଏଥିରେ ସାମିଲ ଅଛନ୍ତି। ତାଙ୍କ ପତ୍ନୀ, ପୁଅ, ମା ଏଥିରେ ସାମିଲ ଅଛନ୍ତି। ସେମାନେ ମଧ୍ୟ ଏହି ସମାନ ସବସିଡି ଯୋଜନାର ବଡ଼ ଫାଇଦା ଉଠାଇଛନ୍ତି। ସରକାରୀ ରେକର୍ଡ ଅନୁସାରେ ଏହି ଆଇଏଏସ୍ ଅଫିସରଙ୍କ ପରିବାରକୁ ଗତ 5 ବର୍ଷ ମଧ୍ୟରେ 1.16 କୋଟି ଟଙ୍କାର ସବସିଡି ମଞ୍ଜୁର କରାଯାଇଛି। ଉଚ୍ଚ ପଦବୀରେ ଥାଇ ନିଜ ପରିବାର ସଦସ୍ୟଙ୍କ ନାମରେ ଏଭଳି ବଡ଼ ଆର୍ଥିକ ଲାଭ ନେବା ଦ୍ୱାରା ସାଧାରଣ ଚାଷୀମାନେ ବଞ୍ଚିତ ହେଉଛନ୍ତି କି ନାହିଁ, ସେ ନେଇ ଏବେ ବଡ଼ ବିତର୍କ ଆରମ୍ଭ ହୋଇଛି। ଏହି ବିବାଦ ସାମ୍ନାକୁ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଭାଗୀରଥ ଚୌଧୁରୀ ଗଣମାଧ୍ୟମ ଆଗରେ ନିଜର ସଫେଇ ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ମୁଁ ଜଣେ ଚାଷୀ ଏବଂ ପିଲାଦିନରୁ ଚାଷ କରି ଆସୁଛି। ମୁଁ କୌଣସି ତଥ୍ୟ ଲୁଚାଇ ନାହିଁ। ଦେଶର ହଜାର ହଜାର ଚାଷୀ ସରକାରୀ ସବସିଡି ପାଉଛନ୍ତି। ମୁଁ ମଧ୍ୟ ଜଣେ ଚାଷୀ ହିସାବରେ ସେହି ନିୟମ ଅନୁସାରେ ଆବେଦନ କରିଥିଲି। ସୂଚନାଯୋଗ୍ୟ, ମନ୍ତ୍ରୀ ପ୍ରଥମେ 2018 ମସିହାରେ, ଅର୍ଥାତ୍ ଯେତେବେଳେ ସେ ମନ୍ତ୍ରୀ ନ ହେଇନଥିଲେ, ସେଥିପାଇଁ ଆବେଦନ କରିଥିଲେ ଏବଂ କିଛି ବୈଷୟିକ କାରଣରୁ ତାହା ଖାରଜ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତ ନିୟମ ମାନି ସେହି ସବସିଡି ପାଇଛନ୍ତି ବୋଲି ଦାବି କରିଛନ୍ତି। ଅପରପକ୍ଷରେ ସମ୍ପୃକ୍ତ ଆଇଏଏସ୍ ଅଫିସରଙ୍କ ପକ୍ଷରୁ କୁହାଯାଇଛି ଯେ ତାଙ୍କ ପରିବାରର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ଆଇନଗତ ପ୍ରକ୍ରିୟା ମାଧ୍ୟମରେ ସବସିଡି ପାଇଛନ୍ତି ଏବଂ ଏଥିରୁ କେବଳ ଗୋଟିଏ ପ୍ରକଳ୍ପ ସେ ତାଙ୍କର ସମ୍ପତ୍ତି ବିବରଣୀରେ ଦର୍ଶାଇଥିଲେ। ଯଦିଓ କାଗଜପତ୍ର ଏବଂ ସରକାରୀ ଗାଇଡଲାଇନ୍ ଅନୁସାରେ ସମସ୍ତ ପ୍ରକ୍ରିୟା ଠିକ୍ ଥାଇପାରେ, କିନ୍ତୁ ପ୍ରଶ୍ନ ଉଠୁଛି ନୈତିକତାର। ଯେଉଁ ବ୍ୟକ୍ତି ସେହି ସଂସ୍ଥାର ନୀତି ନିର୍ଦ୍ଧାରଣ କରୁଛନ୍ତି, ସେ ନିଜେ ସେହି ସଂସ୍ଥାରୁ ଆର୍ଥିକ ଲାଭ ନେବା କେତେ ଦୂର ସମୀଚୀନ? ଏହା କ'ଣ ସାଧାରଣ ଗରିବ ଚାଷୀଙ୍କ ସୁଯୋଗକୁ ସୀମିତ କରୁନାହିଁ? ଏଭଳି ଘଟଣା ସରକାରୀ ବ୍ୟବସ୍ଥା ଉପରେ ଜନସାଧାରଣଙ୍କର ବିଶ୍ୱାସକୁ ଆନ୍ଦୋଳିତ କରୁଛି। ଏହା ଉପରେ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଖବର ସାରା ଭାରତବର୍ଷରେ ଏକ ଚର୍ଚ୍ଚାର ଖବର ପାଲଟିଛି ଯେ ଯେଉଁ ବିଭାଗରେ ଜଣେ ମନ୍ତ୍ରୀ ରହୁଛନ୍ତି ଏବଂ ଜଣେ ବରିଷ୍ଠ ଆଇଏଏସ୍ ପ୍ରଶାସନିକ ଅଧିକାରୀ ରହୁଛନ୍ତି, ସେ ବିଭାଗରୁ ସେ କିଭଳି ଭାବରେ ସବସିଡି ପାଉଛନ୍ତି ଏବଂ ସେମାନେ ସବସିଡି ପାଇବା କେତେ ଦୂର ନ୍ୟାୟସଙ୍ଗତ ବା ଯୁକ୍ତିସଙ୍ଗତ ଏବଂ ସାଧାରଣ ଚାଷୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ନା ନାହିଁ। ସାଧାରଣ ଚାଷୀମାନେ, ଯେଉଁମାନଙ୍କର ଆୟ ଖୁବ୍ କମ୍, ଯେଉଁମାନେ ପ୍ରକୃତରେ ଚାଷ ଉପରେ ନିର୍ଭର କରି ବଞ୍ଚିଥାନ୍ତି, ସେମାନଙ୍କର ଭାଗ ଅର୍ଥାତ୍ ସେମାନଙ୍କର ଭାଗିଦାରୀର ବା ସେମାନଙ୍କର ହିସ୍ସାଦାରୀ ଏଠି ପୁରାପୁରି ଭାବରେ ଲସ୍ ହେଉଛି। ଯାହା ସେମାନେ ପାଇବା କଥା ତାହା ମନ୍ତ୍ରୀ ହୁଅନ୍ତୁ, ଏଭଳି ବଡ଼ ବଡ଼ ବାବୁମାନେ ତାଙ୍କର ଭାଗକୁ ବା ଏଭଳି ସବସିଡି ନେଇ ସେମାନେ ବଡ଼ ବଡ଼ ବ୍ୟବସାୟିକ ବା ବାଣିଜ୍ୟିକ କାରବାର କରୁଛନ୍ତି। ତେବେ ଏଇ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି। ଏହାକୁ ନେଇ ଆଗାମୀ ସମୟରେ କ'ଣ ଅପଡେଟ୍ ରହୁଛି, ତାହା ଉପରେ ଆମର ନଜର ରହିଛି। ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।